ଅନୁମତି ଚକ୍ରଙ୍କ ଠାରୁ ମାଗି ପ୍ରଥମେ ସେ ଚକ୍ରଙ୍କର ପାଦ ଦେଶରୁ ସେ ଶୀର୍ଷ ଦେଶ ପର୍ଯ୍ୟନ୍ତ ଯାତ୍ରା କରିବେ। ପ୍ରଣାମ କରି ଯାତ୍ରା କଲେ କର୍ଣ୍ଣିକା ନିକଟକୁ। ପାଦ ତାଙ୍କର, ହାତ ତାଙ୍କର, ଏକକାଳୀନ ଯେତେବେଳେ ତାଙ୍କ ଶରୀର ପହଞ୍ଚିଗଲା, ନିଜେ ପହଞ୍ଚିଗଲେ ସେ ମହାଶୂନ୍ୟ ସୁଉଚ୍ଚ ସ୍ଥାନ କର୍ଣ୍ଣିକା ନିକଟରେ ଯେତେବେଳେ ପହଞ୍ଚିଛନ୍ତି, ପତାକାଟିକୁ କାଢ଼ି ତାଙ୍କର ଅକ୍ଷୟ ଦଣ୍ଡକୁ ସେ ପ୍ରଣାମ କରି ଗଳାରେ ପତାକା ନେଇକି ଗଲେ। ପତାକା ନେଇକି ଯାଇଛନ୍ତି, ଗଳାରୁ କାଢ଼ି ଉଲାଗିର ପତିତ ପାବନ ଅକ୍ଷୟ ଦଣ୍ଡକୁ ସେ ଉଲାଗି କରୁଛନ୍ତି। ଭକ୍ତଙ୍କର ଭାବନା। ବର୍ତ୍ତମାନ ଟିକେ ସେ ସିଂହଦ୍ୱାରର ପରିସର ପରିବେଶକୁ ଟିକେ ଶୁଣନ୍ତୁ। ଆହା, କି ଦୃଶ୍ୟ! ଶେଷ ଅବସ୍ଥାରେ ଟିକେ ତାଳି ବାଜୁଛି, ହାତ ବାଜୁଛି। ପ୍ରଭୁ ସବୁ କ୍ଷମା କରିବେ। ଦେଖନ୍ତୁ, ଜୟ ଜୟକାର କିଭଳି ଭାବ। ଯେତେବେଳେ ଆମେ ଚିନ୍ତା କରୁଛେ ଭଗବାନଙ୍କର, ଯେମିତି ଗୋପୀମାନଙ୍କର କଥା କହୁଥିଲେ, ଗୋପୀମାନେ ଚିନ୍ତା କରୁଥିଲେ, ଗୋପୀମାନେ ସର୍ବତ୍ର ଭଗବାନଙ୍କର ଦର୍ଶନ କରୁଥିଲେ, ବୃକ୍ଷ ଲତା ଫୁଲ ଫଳରେ କୃଷ୍ଣଙ୍କୁ ଦର୍ଶନ କରୁଥିଲେ। ଗୋପୀମାନେ ଘରେ ରହି ପରମାତ୍ମାଙ୍କର ଦର୍ଶନ କରୁଥିଲେ। ଘରେ ରହିବା ପାପ ନୁହେଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ। ଏ କଥା ଯେତେବେଳେ ଉଦ୍ଧବ ସବୁ ଶୁଣୁଛନ୍ତି, ଉଦ୍ଧବ କହିଲେ, ଇଏ ମୋର କଣ ଜ୍ଞାନ, ମୋର ଜ୍ଞାନ କଣ ରହିଛି? ଯିଏ କହୁଛନ୍ତି ଘରେ ରହିବା ପାପ ନୁହଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ, ଏ ତତ୍ତ୍ୱକୁ ଆଉ ବୁଝିପାରିଲେନି କିଏ? ଉଦ୍ଧବ। ସମସ୍ତେ ସନ୍ନ୍ୟାସୀ ହୋଇପାରିବେ ନାହିଁ। ଯଦି ସମସ୍ତେ ସନ୍ନ୍ୟାସୀ ହୋଇଯିବେ, ତାହେଲେ ସାଧୁ ସନ୍ତଙ୍କୁ ସ୍ୱାଗତ କରିବ କିଏ? ଗୋପୀମାନଙ୍କର ଯୋଉ ଭାବନା, ଗୋପୀମାନେ ଭକ୍ତିରେ ପ୍ରେମଲକ୍ଷ୍ମଣ ଭକ୍ତି ତାଙ୍କର। ଏ କଥା ଯେତେବେଳେ ଉଦ୍ଧବ ଶୁଣୁଛନ୍ତି, ଉଦ୍ଧବ କହିଲେ, ନା, ଇଏ ମୋର ପାଣ୍ଡିତ୍ୟ ନିରର୍ଥକ, ଜ୍ଞାନ ମୋର ନିରର୍ଥକ। ପ୍ରକୃତରେ ମୁଁ ଭାବ କଣ, ଭକ୍ତି କଣ ଯେ ମୋର ନଥିଲା, ସେ ଭାବଭକ୍ତି ପ୍ରାପ୍ତ ହେଉଛନ୍ତି ସିଂହଦ୍ୱାର ସମ୍ମୁଖରେ ଥିବା ଏବଂ ଦର୍ଶନ କରୁଥିବା ସମସ୍ତ ଭକ୍ତମାନେ। ଯୋଉ ଭାବଭକ୍ତି ପାଇଁ ଉଦ୍ଧବକୁ ପଠେଇଥିଲେ ବୃନ୍ଦାବନ, ତୁମେ ଯାଅ, ଜ୍ଞାନ ପାଇଛ, କିନ୍ତୁ ଭାବ ନାହିଁ, ଭକ୍ତି ନାହିଁ। ସେ ଭାବଭକ୍ତି ବୃନ୍ଦାବନ ସେମାନଙ୍କୁ ମିଳିଲା। ଭକ୍ତମାନେ କଣ କହୁଛନ୍ତି ଦେଖନ୍ତୁ। ପ୍ରକୃତରେ ପ୍ରଭୁକୁ କହିଲା, ପ୍ରଭୁ ଆପଣ କଣ ଦିଅନ୍ତୁ ନ।